ଏଠି ସବୁ ମନ ଇଚ୍ଛା ଚାଲିଛି। ସବୁ ମିଡ଼ିଆ ଭାଇମାନଙ୍କୁ ସେଦିନ ଆସିଥିଲେ, ମୁଁ 29 ତାରିଖ ଆସିକି ଏଠି ଆସି ପହଞ୍ଚିଲା, ସମସ୍ତେ କିଏ କୁଆଡ଼େ ପଳେଇଲେ ଲୁଚିକି। ଆଜ୍ଞା, କେତେ ଟଙ୍କା ଖାଇଛନ୍ତି ସବୁ? କରୁନାହାନ୍ତି, ଆମକୁ ସେଠି ଯିବାକୁ ଦଉନାହାନ୍ତି। ଆଜି ବି ଯିବାକୁ ଦେଇନାହାନ୍ତି। ଆଜି ବି ସରକାର ମୁଁ ଯାଇଥିଲି, ଏବେ ମୋତେ ସେଠି ବିଦା କରିଦେଇଛନ୍ତି, କଥା ହେବାକୁ ଦଉନାହାନ୍ତି। ଆମ ପିଲା ଯଦି ମରିଯାଇଛି, ତାହେଲେ ଆମର ଡେଡ୍ ବଡି ଦିଅନ୍ତୁ। ଯଦି ଆମ ପିଲା ବଞ୍ଚି, ଆମକୁ କହିଥିଲ ବଞ୍ଚିଛି, କାହିଁକି ମରିଯାଇ ଯଦି ତମେ ସେ ପିଲା ଡେଡ୍ ବଡି କ'ଣ କଲ? ଡିଏନ୍ ଟେଷ୍ଟ ଯଦି କହିଛ ଦେଇଦିଅ ତାଙ୍କୁ, ତାହେଲେ ଡେଡ୍ ବଡି ପୋଷ୍ଟ ଯେଉଁ ଇଏ ପୋଷ୍ଟମର୍ଟମ କରିଛ କିମ୍ବା ହେଉଛି ଆମର ଇଏ ହେଇଛି କି ଡିଏନ୍ ଟେଷ୍ଟ କରାଯାଇଛି କି? ଆମେ ତ କହୁଛୁ ଏବେ ସେ ଆମ ପିଲା ବୋଲି। ଆମେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆମକୁ ଜଣେଇନାହାନ୍ତି, କୌଣସି ମୁଖ୍ୟ କର୍ତ୍ତୃପକ୍ଷ ଆସିକି ଆମକୁ ଜଣେଇନାହାନ୍ତି ଯେ ତମ ପିଲା ନାହାନ୍ତି ବୋଲି। କେତେ ଜଣ ସେଇ ଇଏରେ ଅଛନ୍ତି, ସେମାନେ କହୁଥିଲେ ଯେ ଆସିକି ଇଏ ତମ ପିଲା ନୁହଁ, ସିଏ ହେଉଛି କହୁଛି ଦିଲୀପ। ଦିଲୀପର ସ୍ତ୍ରୀ ବି ଆଜ୍ଞା ସୁଇସାଇଡ୍ କରିଦେଇଛି ଗୋଟେ ମିଛ କେସ୍, ଗୋଟେ ଡକ୍ଟର କେସ୍। ଏଇଟା ଛୋଟିଆ ଭୁଲଟା ବୋଲି ଓଡ଼ିଶାବାସୀ ଜାଣୁଛନ୍ତି। ଆଉ କୌଣସି କେସ୍ ବାଜୁନି ଏଇ ଗୋଟେ।
ସେ କହୁଛନ୍ତି ଉଭୟ ଘର ଲୋକ ଚିହ୍ନିଲେ।
କିଛି ନାହିଁ ଆଜ୍ଞା, ମୁଁ ନିଜେ ପ୍ରଥମ ଯାଇଛି। ମୋ ସିସି କ୍ୟାମେରା ଚେକ୍ କରାଯାଉ। ଆଗ ଘର ଲୋକ ଯାଇଥିଲେ ନା ଆଗ ମୁଁ ଯାଇଥିଲି? ମୁଁ ଯଦି ମିଛ କଥା କହୁଛି, ଓଡ଼ିଶାବାସୀ ଦେଖନ୍ତୁ, ସମସ୍ତେ ପ୍ରଶ୍ନ ଉଠାନ୍ତୁ। ସେଦିନ ସିସି କ୍ୟାମେରା ଚେକ୍ କରାଯାଉ, କେତେବେଳେ କୋଉ ପିଲା ଆଗ ଯାଇଛି ଦେଖାଯାଉ। ଆଜ୍ଞା, ମୁଁ ନିଜେ ଯାଇଛି ଆଗ।
ଆପଣ ଚିହ୍ନିବାକୁ କହିଲେନି?
ମତେ ଚିହ୍ନିବାକୁ କହିଲେ ମୁଁ ଚିହ୍ନି ପାରିଲିନି। ମୁଁ ଡକ୍ଟରକୁ କହିଲି, ମୁଁ ଆଇଡେଣ୍ଟିଫାଇ କରିପାରୁନି। ମୁଁ ଆଜ୍ଞା, ମୁଁ ଆଙ୍କୁ ଚିହ୍ନି ପାରୁନି, ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି।
ମାନେ କଣ ମୁହଁ ଚିହ୍ନି ହଉନଥିଲା ନା କଣ?
ମୁହଁ, ଗୋଡ଼, ହାତ ସମ୍ପୂର୍ଣ୍ଣ ପୋଡି ଯାଇଥିଲା।
ପୋଡି ଯାଇଥିଲା।
ଏବେ ବି ତାଙ୍କର କଣ ଯଦି ମୁଁ ଏ ଯଦି କର୍ତ୍ତୃପକ୍ଷ କହୁଛନ୍ତି ଆମ ଲୋକ ଚିହ୍ନିଛନ୍ତି, ତାହେଲେ ଏବେ ଯୋଉ ଦିଟାଙ୍କର ଫଟୋ ଗୋଟାଏ ତ ଆସୁ ବାହାରକୁ। ସେ ମେଡିକାଲ ଭିତରୁ ବାହାରକୁ କିଛି ଆସୁନି। ସେ ମେଡିକାଲ ଭିତରେ ସବୁ ଗାୟବ କରିଦିଆଯାଉଛି। ଏ ମେଡିକାଲ କେସ୍ ଆପଣମାନେ ଶୁଣିଥିବେ।
ଜ୍ୟୋତିଙ୍କ ବାପା ବା ଆପଣମାନଙ୍କୁ କିଏ ଡାକିକି କଥା ହଉନାହାନ୍ତି କିଛି?
କିଛି କଥା ହେଇନାହାନ୍ତି। କାଲି ରାତିରେ କେ ଷ୍ଟାଫ୍ ଆସିଲେ, ଆମେ ତାଙ୍କୁ ଚିହ୍ନିନୁ, ଆଇଡି କାର୍ଡ ନଥାଏ, କହୁଛନ୍ତି ଆସ ବସିକି ଭିତରେ କଥା ହେବା କହି ସେ ନେଇକି ଗୋଟେ ଇଏ ରୁମ୍ ଭିତରେ ପୁରେଇକି ବସେଇଥିଲେ ତାଙ୍କୁ। ମୁଁ ତାଙ୍କୁ ମୋତେ ଯେତେବେଳେ ଫୋନ୍ କଲେ କାଲି, ମୁଁ କହିଲି କିଛି ନାହିଁ, ଆମର ଯଦି ପିଲା କହୁଛନ୍ତି ନାହିଁ, ତାହେଲେ ଆମ ପିଲା ଡେଡ୍ ବଡିଟା ଦିଅନ୍ତୁ। ଆମର କିଛି ଟଙ୍କା ଦରକାର ନାହିଁ। ଆମେ ଟଙ୍କା ନେଇ କ'ଣ କରିବୁ? ଆମର ଡେଡ୍ ବଡିଟା କୋଉଠି ଅଛି ଆମକୁ ଏଇଟା ଚିହ୍ନଟ କରାନ୍ତୁ। ଆମର ମେଡିକାଲ କର୍ତ୍ତୃପକ୍ଷକୁ ଅନୁରୋଧ, ଆମ ପେସେଣ୍ଟ କୋଉଠି ଅଛି, ମୃତ ହଉ କିମ୍ବା ଜୀବିତ, ଆମ ପେସେଣ୍ଟର ଡିଏନ୍ ଟେଷ୍ଟ କରନ୍ତୁ କି କ'ଣ କେମିତି କରନ୍ତୁ, ଆମର ପେସେଣ୍ଟ କୋଉଠି ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ବସିବୁ।
ଇଏ ଯୋଉ ବର୍ତ୍ତମାନ ବାହାରିଛନ୍ତି ଆପଣ ଦିଲୀପ ନା
ଦିଲୀପ ସିଏ ଆମର ପେସେଣ୍ଟ ନାଁ ହେଲା ଜ୍ୟୋତିରଞ୍ଜନ ମଲ୍ଲିକ। ଇଏ ଯିଏ କହୁଛନ୍ତି ଯେ ପେସେଣ୍ଟର ହୋସ୍ ଆସିଲା ପରେ ସିଏ କୁଆଡ଼େ କହୁଛି ମୁଁ ଦିଲୀପ। ପ୍ରକୃତରେ ସେ ପିଲାର କଣ୍ଡିସନ ବି ଆମେ ଯାଇଛୁ, କଥାବାର୍ତ୍ତା ହଉନଥିଲା। ଏ କ'ଣ କରାହଉଛି ଆମେ ବି ଜାଣିନୁ।
ସବୁ ମନ ଇଚ୍ଛା ଚଲେଇଛନ୍ତି।
ସବୁ ମନ ଇଚ୍ଛା ଚାଲିଛି ଏଠି। ଏଠି ସବୁ ମନ ଇଚ୍ଛା ଚାଲିଛି। ସବୁ ମିଡ଼ିଆ ଭାଇମାନଙ୍କୁ ସେଦିନ ଆସିଥିଲେ, ମୁଁ 29 ତାରିଖ ଆସିକି ଏଠି ଆସି ପହଞ୍ଚିଲା, ସମସ୍ତେ କିଏ କୁଆଡ଼େ ପଳେଇଲେ ଲୁଚିକି। ଆଜ୍ଞା, କେତେ ଟଙ୍କା ଖାଇଛନ୍ତି ସବୁ?
Press the subscribe button to stay updated.